ଉତ୍ତର କୋରିଆରେ କିମ୍ ଶାସନ। ସଂସଦୀୟ ନିର୍ବାଚନରେ 99.93% ଭୋଟ ପାଇ ବିପୁଳ ବିଜୟ। 1957 ପରେ ସରକାର ବିରୋଧରେ ଭୋଟ। କିଏ କିଏ କିମ୍ ବିରୋଧୀ, ଏହା ପରବର୍ତ୍ତୀ ସମୟରେ ହୁଏତ ଭୟଙ୍କର ସାବ୍ୟସ୍ତ ହୋଇପାରେ। କିନ୍ତୁ ନଜର ପକାଇବା ଯେ ସାରା ବିଶ୍ୱକୁ ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ହଲଚଲ କରିଛି, ପରିସ୍ଥିତି ଏତେ ଜଟିଳ ହୋଇଛି ଯେ ଏହା କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନ ରହି ସମଗ୍ର ମଧ୍ୟପ୍ରାଚ୍ୟକୁ ନିଜ କବ୍ଜାକୁ ନେଇସାରିଛି। ଇସ୍ରାଏଲ ପକ୍ଷରୁ ଇରାନର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ କ୍ଷେତ୍ର ସାଉଥ ପାର୍ସ ଉପରେ ବଡ଼ ଧରଣର ଆକ୍ରମଣ କରାଯାଇଛି। ଆଉ ଏହାର ଜବାବରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ପ୍ରତିଶୋଧ ନେବା ପାଇଁ ଇରାନ ପକ୍ଷରୁ କତାର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଅନେକ ତୈଳ ଗ୍ୟାସ୍ ପ୍ରକ୍ରିୟାକରଣ କେନ୍ଦ୍ର ଉପରେ ମିସାଇଲ ମାଡ଼ କରାଯାଇଛି। ଅନ୍ୟପଟେ କତାର ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ହେବା ପରେ ଭାରତରେ ବଡ଼ ଧରଣର ପାୱାର କ୍ରାଇସିସ୍ ହେବା ପାଇଁ ଆଶଙ୍କା ସୃଷ୍ଟି ହୋଇଛି।
କତାରର ସବୁଠୁ ବଡ଼ ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ। ଆକ୍ରମଣ କରି ଧରାଶାୟୀ କରୁଛି ତେହେରାନ। ଭାରତରେ ଦେଖାଦେବ ପାୱାର କ୍ରାଇସିସ୍। ସଙ୍କଟରେ ବିଶ୍ୱ ଶକ୍ତି ବଜାର। ଇସ୍ରାଏଲ ଓ ଆମେରିକା ଉପରେ ପ୍ରତିଶୋଧ ନେବାକୁ ଯାଇ ଇରାନ ଏବେ ଆରବ ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରୁଛି। କତାରର ରାସ୍ ଲାଫାନ ପ୍ଲାଣ୍ଟ ଉପରେ ଭୟଙ୍କର ମିସାଇଲ ମାଡ଼ ପରେ ସେଠାରେ ଉତ୍ପାଦନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେରିକା, ଅଷ୍ଟ୍ରେଲିଆ, ରୁଷିଆ ଏବଂ କତାର ହେଉଛନ୍ତି ବିଶ୍ୱର ସର୍ବବୃହତ ଯୋଗାଣକାରୀ ଦେଶ। ଏବେ କତାର ଉପରେ ଇରାନର ଆକ୍ରମଣ ପରେ ସମଗ୍ର ଏସିଆ ମହାଦେଶରେ ହଇଚଇ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବିଶ୍ୱର ପ୍ରାୟ 20% ତେଲ ପରିବହନ କରୁଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ମଧ୍ୟ ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ପ୍ରାୟ 700ରୁ ଅଧିକ ମାଲବାହୀ ଜାହାଜ ସମୁଦ୍ର ମଝିରେ ଅଟକି ରହିଛନ୍ତି। ତେବେ ଏହି ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିପାରେ। ଭାରତ ନିଜ ମୋଟ ଆବଶ୍ୟକତାର 50% ପ୍ରାକୃତିକ ଗ୍ୟାସ୍ ବିଦେଶରୁ ଆମଦାନୀ କରିଥାଏ। ତନ୍ମଧ୍ୟରୁ ପ୍ରାୟ 20% କେବଳ କତାରରୁ ଆସିଥାଏ। ବର୍ତ୍ତମାନ କତାରରୁ ଯୋଗାଣ ବନ୍ଦ ହେବା ପରେ ଭାରତରେ ଶକ୍ତି ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ଗତ ସପ୍ତାହରୁ ଭାରତକୁ ଆସୁଥିବା ପ୍ରାୟ 47.4 MMSCMD ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି।
रात के दौरान अभी तक 4 बार सायरन बज चुकी हैं। 4 बार ईरान की तरफ से मिसाइल अटैक किया गया। आज 19 मार्च है और जब से अली लारिजानी के मारे जाने की खबर आई तब से लगातार जो है ईरान की तरफ से मिसाइल अटैक किए जा रहे हैं, क्लस्टर बॉम्ब्स का इस्तेमाल किया जा रहा है और काफ़ी जगहों पे यहाँ पे धमाके हुए हैं। रात के दौरान एक आदमी की मौत भी हुई है सेंट्रल इसराइल में और कुछ लोग घायल होने की भी खबर है। कई जगहों पे जो है वो क्लस्टर बॉम्ब्स का इम्पैक्ट हुआ है और यहाँ पे लगातार धमाके हो रहे हैं। ये कहा जा सकता है कि इसराइल लगातार कल से दहल रहा है धमाकों से, क्योंकि बार-बार ईरान की तरफ से इसराइल पर अटैक किए जा रहे हैं। न सिर्फ इसराइल पर बल्कि मिडल ईस्ट की बाकी कंट्रीज में भी लगातार धमाके हो रहे हैं। लगातार वहाँ पे गैस या ऑयल जो फैसिलिटीज़ हैं उनको निशाना बनाया जा रहा है। तो फिलहाल लगातार जो है पूरे इस मिडल ईस्ट में हालात बहुत ख़राब हैं।
ରିପୋର୍ଟ ଅନୁସାରେ ଗ୍ୟାସ୍ ଅଭାବ ଯୋଗୁଁ ଭାରତକୁ ଏବେ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ବିଶେଷ କରି ଶିଳ୍ପ କ୍ଷେତ୍ର ଏବଂ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଗ୍ୟାସ୍ ବ୍ୟବହାର କାଟ କରିବାକୁ ପଡ଼ିପାରେ। ଯଦି ଯୁଦ୍ଧ ଲମ୍ବା ଚାଲେ, ତେବେ ଭାରତରେ ବିଦ୍ୟୁତ ଦର ବଢ଼ିବା ସହ ଶିଳ୍ପାୟନ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। କାରଖାନାରେ ଇନ୍ଧନ ଅଭାବରୁ ଉତ୍ପାଦନ ମହଙ୍ଗା ହୋଇପାରେ। ସେହିପରି ଗାଡ଼ି ମୋଟର ଏବଂ ରୋଷେଇ ଗ୍ୟାସ୍ ଦର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି।
वर्तमान में जहाज़ों की स्थिति जो 22 की थी west of Strait of Hormuz, Persian Gulf में, उसमें कोई बदलाव नहीं है। उसमें 611 भारतीय नाविक सवार हैं और सुरक्षित हैं। डीजी शिपिंग जहाज के मालिकों के साथ, जो उनकी एम्प्लॉयमेंट एजेंसी है उनके साथ और रिस्पेक्टिव भारतीय मिशन के साथ समन्वय की स्थिति में लगातार निगरानी कर रहा है। मिनिस्ट्री कंटिन्यूसली और बहुत क्लोजली शिपिंग के मूवमेंट को, पोर्ट के ऑपरेशंस को, स्टेट मैरीटाइम बोर्ड के साथ इंडियन सीफेयर्स की वेलबींग, उनके वेलफेयर और कंटिन्यूटी ऑफ मैरीटाइम ट्रेड पे लगातार और सिचुएशन जैसा इवॉल्व हो रही है वेस्ट एशिया में, उसको ध्यान में रखते हुए लगातार नज़र बनाए हुए हैं।
ଏଇ ଜାଗାରେ ଆଟାକ୍ ହେଇଛି। ଏଇ ଜାଗାରେ କ'ଣ ଅଛି ନା, ଏଇ ଜାଗାରେ ହେଉଛି ପ୍ରାକ୍ଟିକାଲି ଇରାନର ସବୁଠାରୁ ବଡ଼ ଗ୍ୟାସ୍ ଡିପୋ। ଖାଲି ଇରାନର ନୁହେଁ, ସବୁ ପୁରା ଯଦି ଆମେ କହିବା ପୃଥିବୀର ସବୁଠୁ ବଡ଼ ଗ୍ୟାସ୍ ଡିପୋ। ତେବେ କାହିଁକି କହୁଛି କେବଳ ଏତିକି ନୁହେଁ, ଆପଣ ଯଦି କହିବେ ଇଏ ପୁରା ଅଞ୍ଚଳ, ଏଇଟା ଗୋଟେ ଅଫସୋର ଗ୍ୟାସ୍ ଫିଲ୍ଡ। ଅଫସୋର ଅର୍ଥ ସମ୍ପୂର୍ଣ୍ଣ ୱାର୍ଲଡର ସବୁଠୁ ବଡ଼ ଗ୍ୟାସ୍ ଫିଲ୍ଡ ଏମିତି ହେଇକି ଅଛି। ଏଇଟା ହେଉଛି LNG ସବୁଠୁ ୱାର୍ଲଡର। ଅର୍ଥାତ୍ ଏଇ ଯେଉଁ ବଡ଼ ଗ୍ୟାସ୍ ଫିଲ୍ଡ, ୟାର ସାଉଥ ପଟଟା ଇରାନର ରହିଛି, ଯେଉଁଟାର ନାଁ ହେଉଛି କ'ଣ ନା ପାରସ। ଏବଂ ଆଉ ଗୋଟେ କତାର ରହିଛି, କତାରର ଯେଉଁଟା ନାଁ ରହିଛି ତାର ହେଉଛି କ'ଣ, ଏଇ ଜାଗାରେ ରହିଛି, ଏଇଟା ହେଉଛି କତାର, ଏଠି ହେଉଛି ତା ନାଁ ହେଉଛି କ'ଣ ନା ରାସ୍ ଲାଫାନ। ଏବେ କଥା ହେଉଛି ଯେ ଇରାନର ଏଇ ଯେଉଁ ଗ୍ୟାସ୍ ଫିଲ୍ଡ ରହିଛି, ଅଫସର ମାନେ ଗ୍ୟାସ୍ ଫିଲ୍ଡ ରହିଛି, ଏଇ ଜାଗା ଉପରକୁ ଇସ୍ରାଏଲ ଆଟାକ୍ କରିଛି। ଇସ୍ରାଏଲ ଯେତେବେଳେ ମିସାଇଲ ମାଡ଼ କରିଛି, ତା ଏଥିରେ ଇରାନର ବହୁତ କ୍ଷୟକ୍ଷତି ହେଇଛି। ଏବଂ ୟା ପରେ ଇରାନ କ'ଣ କରିଛି ନା କତାରର ସେଇ ଜାଗାକୁ ଟାର୍ଗେଟ କରିଛି। ଅର୍ଥାତ୍ ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ, ଇଏ ଗୋଟିଏ ଗ୍ୟାସ୍ ଫିଲ୍ଡ ଉପରେ ଦୁଇ ଜଣଙ୍କର ଅଧିକାର, ଅଧିକାଂଶ ରହିଛି ଇରାନ ପଟରେ ଆଉ ଅଳ୍ପ ରହିଛି କତାର ପଟରେ। ବର୍ତ୍ତମାନ ଯେତେବେଳେ ଇରାନ ଉପରେ ଆଟାକ୍ ହେଲା, ଇରାନ ୟାକୁ ଆଟାକ୍ କରିଛି କାହାକୁ? କତାରକୁ।
ଅନ୍ୟପଟେ ଭାରତରେ ତୈଳ ଏବଂ ଗ୍ୟାସ୍ ସଙ୍କଟକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ଲଗାତାର ସରକାର ପ୍ରୟାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୂଟନୈତିକ ସ୍ତରରେ ଏହି ସମସ୍ୟାର ସମାଧାନ କରିବା ପାଇଁ ବିଭିନ୍ନ ଦେଶର ନେତାଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି। ହରମୁଜ ପ୍ରଣାଳୀରେ ଚାଲିଥିବା ଉତ୍ତେଜନା ଭିତରେ ଗତ କିଛିଦିନ ହେବ ଭାରତକୁ କେତେକ ଗୁରୁତ୍ୱପୂର୍ଣ୍ଣ ତେଲ ଓ ଗ୍ୟାସ୍ ଟାଙ୍କର ସୁରକ୍ଷିତ ଭାବେ ଫେରିଛନ୍ତି। ମଧ୍ୟପ୍ରାଚ୍ୟରେ ଫସି ରହିଥିବା 28ଟି ଭାରତୀୟ ଜାହାଜ ମଧ୍ୟରୁ କେତେକ ଗୁଜୁରାଟ ଏବଂ ମୁମ୍ବାଇ ବନ୍ଦରରେ ପହଞ୍ଚିଛନ୍ତି। ଜଗ୍ ଲାଡଲି ମାର୍ଚ୍ଚ 18 ତାରିଖରେ ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଛି। ସେଥିରେ ପ୍ରାୟ 80,886 ମେଟ୍ରିକ୍ ଟନ୍ ମୁରବାନ କ୍ରୁଡ୍ ଅଏଲ୍ ରହିଛି, ଯାହା ୟୁଏଇର ଫ୍ୟୁଜାରା ବନ୍ଦରରୁ ଆସିଛି। ସେହିପରି ନନ୍ଦାଦେବୀ ହେଉଛି ଏଲ୍ପିଜି ବାହକ ଜାହାଜ, ଯାହା ମାର୍ଚ୍ଚ 17 ତାରିଖରେ ଗୁଜୁରାଟର ଭାଡିନା ବନ୍ଦରରେ ପହଞ୍ଚିଛି। ସେଥିରେ ପ୍ରାୟ 46,500 ଟନ୍ ଏଲ୍ପିଜି ରହିଛି, ଯାହା ଦେଶରେ ଗ୍ୟାସ୍ ଅଭାବକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଶିବାଲିକ ଟ୍ୟାଙ୍କର 45,000ରୁ 46,000 ଟନ୍ ଏଲ୍ପିଜି ଧରି ଭାରତ ଉପକୂଳକୁ ଫେରିଛି। ଇରାନ ଓ ଆମେରିକା ଇସ୍ରାଏଲ ଯୁଦ୍ଧ ବିଶ୍ୱ ଅର୍ଥନୀତିର ଅଣ୍ଟା ଭାଙ୍ଗିବାକୁ ବସିଲାଣି। ଆମେରିକା ଇରାନ ଜୟ କରିବା ପାଇଁ ଯେତିକି ସହଜ ଭାବୁଥିଲା, ଏବେ ଇରାନ ବେକରେ ମାଛ କଣ୍ଟା ହୋଇ ଆମେରିକା ପାଇଁ କାଳ ସାବ୍ୟସ୍ତ ହୋଇଛି। Bureau report, News 18 Odia.
Washington ଓ ତେଲ ଆଭିଭ ଭାବୁଥିଲେ ଯେ ଇରାନ ଯୁଦ୍ଧ ଶୀଘ୍ର ଶେଷ ହୋଇଯିବ, କିନ୍ତୁ ପ୍ରକୃତ କାହାଣୀ ତାପରେ ଆରମ୍ଭ ହୋଇଥିଲା। ସୁପ୍ରିମ ଲିଡରଙ୍କୁ ହତ୍ୟା କରିବା ପରେ ଇରାନ ଅଧିକ ଆକ୍ରମଣାତ୍ମକ ଏବଂ ପ୍ରତିଶୋଧ ପରାୟଣ ହୋଇଉଠିଛି। ଜେରୁଜେଲମ, ତେଲ ଆଭିଭ ଓ ଏହାର ଆଖପାଖ ଅଞ୍ଚଳରେ ଜୋରଦାର ଆକ୍ରମଣ କରୁଛି ଇରାନ। ସେଜେଲ ମିସାଇଲ, କ୍ଲଷ୍ଟର ମିସାଇଲ ଭଳି ଘାତକ ଅସ୍ତ୍ରର ପ୍ରୟୋଗ କରୁଛି ତେହରାନ। କେବଳ ଏତିକି ନୁହେଁ, ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ କଡ଼ା ଟାର୍ଗେଟ କରୁଛି ତେହରାନ।
ଇରାନ ଉପରେ ଆକ୍ରମଣ ଆମେରିକା ଇସ୍ରାଏଲ ପାଇଁ ବୁମେରାଙ୍ଗ। ଇରାନର ଶକ୍ତି ମାପିବାରେ ଭୁଲ କରିଦେଲା ସୁପର ପାୱାର। ଚ୍ୟାଲେଞ୍ଜର ଚକ୍ରବ୍ୟୁହରେ କେମିତି ଫସିଗଲେ ଆମେରିକା ଇସ୍ରାଏଲ? ଫେବୃଆରୀ 28 ତାରିଖରେ ଯେତେବେଳେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ, ଉଦ୍ଦେଶ୍ୟ।